ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଲୋକସଭାରେ ଆଗତ ହୋଇଛି ବିବାଦୀୟ ନାଗରିକତା ସଂଶୋଧନ ବିଲ୍ 2019। କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳର କଡ଼ା ଆପତ୍ତି ଏବଂ ହଟ୍ଟଗୋଳ ମଧ୍ୟରେ ଆଗତ ହୋଇଛି ବିଲ୍। ବିଲ୍ ମୁସଲିମ ବିରୋଧୀ ବୋଲି କଂଗ୍ରେସ ଏବଂ ଅନ୍ୟ କିଛି ଦଳର ଅଭିଯୋଗକୁ ଜୋରଦାର ଖଣ୍ଡନ କରିଛନ୍ତି ଅମିତ ଶାହା। ବିଲ୍ ନେଇ ଗୃହରେ ଜାରି ରହିଛି ସରଗରମ ଆଲୋଚନା। ବିଲ୍କୁ ସମର୍ଥନ କରିଛି ବିଜେଡି।
ହଟ୍ଟଗୋଳ ମଧ୍ୟରେ ଲୋକସଭାରେ ଆଗତ ହୋଇଛି ନାଗରିକତା ସଂଶୋଧନ ବିଲ୍।
1955 का संशोधन करने वाले विधेयक को करने की
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଲୋକସଭାରେ ଆଗତ କରିଛନ୍ତି ବିଲ୍। ହେଲେ ବିଲ୍କୁ ନେଇ କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳ କଡ଼ା ଆପତ୍ତି ପ୍ରକାଶ କରିଛନ୍ତି।
मैंने कहा
ବିଲ୍ ଆଗତ ପୂର୍ବ ଆଲୋଚନାରେ ଭାଗ ନେଇ ଗୃହରେ କଂଗ୍ରେସର ନେତା ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି, ବିଲ୍ ମାଧ୍ୟମରେ ମୁସଲିମକୁ ଟାର୍ଗେଟ କରାଯାଉଛି। ବିଲ୍ ଭେଦଭାବପୂର୍ଣ୍ଣ ବୋଲି କହିଥିଲେ ଅଧୀର। ବିରୋଧୀଙ୍କୁ ଜବାବ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଛନ୍ତି, ବିଲ୍ ଦ୍ୱାରା କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଟାର୍ଗେଟ କରାଯାଉ ନାହିଁ। ଶାହା କହିଛନ୍ତି ଯେ ବିଲ୍ ଉପରେ ଚର୍ଚ୍ଚା ହେବା ଜରୁରୀ। ସବୁ ବିରୋଧୀଙ୍କୁ ନିଜ ମତ ରଖିବାର ସୁଯୋଗ ଦିଆଯିବ। ବିଲ୍ ଦ୍ୱାରା ସମାନତା ଅଧିକାର କ୍ଷୁଣ୍ଣ ହେବ ନାହିଁ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ।
ये बिल कहीं पर भी 0.001% भी इस देश की माइनॉरिटी के खिलाफ नहीं है। सारी चीजों की चर्चा नहीं इसलिए होनी चाहिए क्योंकि ये सदन की कॉम्पिटेंसी का सवाल नहीं है, ये बिल के मेरिट्स पर चर्चा करें।
କଂଗ୍ରେସ ପକ୍ଷରୁ ଜୋରଦାର ହଙ୍ଗାମା ବେଳେ ପାଲଟା ଆକ୍ରମଣ କରିଥିଲେ ଗୃହମନ୍ତ୍ରୀ। କହିଛନ୍ତି, ନାଗରିକତା ବିଲ୍କୁ ନେଇ କଂଗ୍ରେସ ଦୋମୁହାଁ ନୀତି ଆପଣାଉଛି। 1971ରେ ବାଂଲାଦେଶୀ ଶରଣାର୍ଥୀଙ୍କୁ ନାଗରିକତା ମିଳିଛି। କଂଗ୍ରେସ ଧର୍ମ ଆଧାରରେ ଦେଶ ବିଭାଜନ କରିଛି। ଧାର୍ମିକ ଆଧାରରେ ପୀଡ଼ିତ ଲୋକଙ୍କୁ ନ୍ୟାୟ ଦେବାକୁ ଏମିତି ଏକ ବିଲ୍ ଅଣାଯାଇଛି। ଗୃହମନ୍ତ୍ରୀଙ୍କ ବକ୍ତବ୍ୟ ଶେଷ ହେବା ପରେ ବାଚସ୍ପତି ବିଲ୍ ଉପସ୍ଥାପନ ନେଇ ସହମତି ପାଇଁ କହିଥିଲେ। କିନ୍ତୁ ବିରୋଧୀ ସହମତ ନ ହେବାରୁ ଭୋଟିଂ ପାଇଁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି। ବିଲ୍ ସପକ୍ଷରେ 293 ଓ ବିପକ୍ଷରେ ପଡ଼ିଥିଲା 82ଟି ଭୋଟ।
देश का आजादी मिला तब धर्म के आधार पर विभाजन अगर कांग्रेस पार्टी न करती तो यह बिल की जरूरत न पड़ती। किसने किया धर्म के आधार पर विभाजन?
ବିଲ୍କୁ ବିରୋଧ କରି ଲୋକସଭାରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି, ଏହାଦ୍ୱାରା ଗଣତନ୍ତ୍ର ବିପଦରେ ପଡ଼ିବ। ଏହା ସମ୍ବିଧାନର ଧାରା 14 ଉପରେ ସିଧାସଳଖ ଆକ୍ରମଣ। ହାଇଦ୍ରାବାଦ ସାଂସଦ ଅସଦୁଦ୍ଦିନ ଓୱେସୀ କହିଛନ୍ତି, ଏହା ମୂଳ ଅଧିକାର ଉପରେ ଆକ୍ରମଣ। ମହାରାଷ୍ଟ୍ରରେ କଂଗ୍ରେସ ଏନ୍ସିପି ସହଯୋଗରେ ମିଳିତ ସରକାରର ନେତୃତ୍ୱ ନେଉଥିବା ଶିବସେନା କିନ୍ତୁ ନାଗରିକତା ସଂଶୋଧନ ବିଲ୍କୁ ସମର୍ଥନ କରିଛି। ହେଲେ ସରକାର ଭାରତରେ ଅନୁପ୍ରବେଶ କରିଥିବା କେତେ ଲୋକଙ୍କୁ ସେମାନଙ୍କ ଦେଶକୁ ପଠାଇଛନ୍ତି ସେ ନେଇ ଉତ୍ତର ଦେବା ଦରକାର ବୋଲି ଦଳ କହିଛି। ଟିଏମସି କହିଛି ଯେ ପଶ୍ଚିମବଙ୍ଗରେ ଦଳ କ୍ଷମତାରେ ଥିବା ପର୍ଯ୍ୟନ୍ତ ଏନ୍ଆରସି ଏବଂ ନାଗରିକତା ସଂଶୋଧନ ବିଲ୍ କାର୍ଯ୍ୟକାରୀ ହେବ ନାହିଁ। ସେପଟେ ବିଲ୍କୁ ବିଜେଡି ସମର୍ଥନ କରିବ।
ये कॉन्स्टिट्यूशन के मतलब क्या है? ये कॉन्स्टिट्यूशन के मतलब होता है जस्टिस, इक्वालिटी, लिबर्टी, फ्रेटर्निटी। ये प्रियम्बल को आप ठोक रहे हैं, आर्टिकल 14 को आप अंडरमाइन कर रहे हैं, आर्टिकल 14 को आप आक्रमण कर रहे हैं।
একটা লোককেও দেশ থেকে তাড়ানো চলবে না। নো এনআরসি, কোনো বিভাজন হবে না। No divide and rule. CAB বলুন আর এনআরসি বলুন, কয়েনের এপিঠ আর ওপিঠ। আমরা সবাই নাগরিক।
ସେପଟେ ନାଗରିକତା ସଂଶୋଧନ ବିଲ୍କୁ ପୂର୍ବୋତ୍ତର ରାଜ୍ୟରେ ଜୋରଦାର ବିରୋଧ କରାଯାଇଛି। ସେହିପରି ଦିଲ୍ଲୀର ଯନ୍ତର ମନ୍ତରରେ ଏଆଇୟୁଡିଏଫ୍ ବିରୋଧ ପ୍ରଦର୍ଶନ କରିଛି। Bureau report, news 18 Odia.
ପିଆଜକୁ ନେଇ ଟିକିଏ ଆଶ୍ୱସ୍ତି। କେନ୍ଦ୍ର ସରକାର କହିଲେ ବିଦେଶୀ ପିଆଜ ଖୁବ୍ ଶୀଘ୍ର ପହଞ୍ଚିଯିବ। ମାସ ଅଧା ବେଳକୁ ଦର ନିୟନ୍ତ୍ରଣକୁ ଆସିଯିବ। ରାଜ୍ୟ ସରକାର କିନ୍ତୁ ନୂଆ ପିଆଜ ଆମଦାନୀକୁ ଅପେକ୍ଷା କରିଛନ୍ତି। ଏହା ଭିତରେ ବ୍ୟବସାୟୀ ସଂଘ ଦୃଢ଼ୋକ୍ତି ବାଢ଼ିଛି ଯେ 15 ତାରିଖ ସୁଦ୍ଧା ପିଆଜ କିଲୋ ଖୁଚୁରା ବଜାରରେ 40ରୁ 50 ଟଙ୍କା ହୋଇଯିବ।
ଯେତେ ଯାହା କଲେ କମୁନି ପିଆଜ ଟେନସନ। ବଜାରରେ ଅଳପ ଖସିଛି ଦର, ଖାଉଟି କଲବଲ। କେନ୍ଦ୍ର ସରକାର କହିଲେ 15 ସୁଦ୍ଧା ଖସିବ ରେଟ୍। ନା ବିଦେଶରୁ ଆସୁଛି ନା ବାହାରୁଛି ନୂଆ ପିଆଜ। ପିଆଜର ଦର କେମିତି ଖସିବ ଉପାୟ ପାଉନାହାନ୍ତି ସରକାର। ବିଦେଶୀ ପିଆଜକୁ କରିଛନ୍ତି ଭରସା। କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ରାମବିଳାସ ପାସୱାନ କହିଛନ୍ତି, ଡିସେମ୍ବର 15 ସୁଦ୍ଧା ତୁର୍କୀ ଓ ଇଜିପ୍ଟରୁ ଆସି ପହଞ୍ଚିବ ପିଆଜ। ପ୍ରାୟ 17,090 ମେଟ୍ରିକ୍ ଟନ୍ ପିଆଜ ପହଞ୍ଚିଯିବ।
ସେ ପିଆଜ ପହଞ୍ଚିଗଲେ ପିଆଜ ସଙ୍କଟ କିଛି ମାତ୍ରାରେ ଦୂର ହୋଇଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ଲୋକସେବା ଭବନରେ ବିଭାଗୀୟ ସଚିବ ଓ ଅଧିକାରୀଙ୍କୁ ଡାକି ପିଆଜ ଦର ନେଇ ତର୍ଜମା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ମନ୍ତ୍ରୀ କହିଛନ୍ତି, ମହାରାଷ୍ଟ୍ର ଆନ୍ଧ୍ରରୁ ଏଥର ପିଆଜ ଆବଶ୍ୟକ ପରିମାଣରେ ଆସି ନ ପାରିବାରୁ ଏଭଳି ସ୍ଥିତି ଉପୁଜିଲା। ନୂଆ ପିଆଜ ଯେତେ ଶୀଘ୍ର ଆସିବ, ଦର ସେତେ ଶୀଘ୍ର ନିୟନ୍ତ୍ରଣକୁ ଚାଲି ଆସିବ।
हमने कह दिया कि आपको एक दो दिन के बाद जो हमने जो डेडलाइन कहा है कि क्या कहते हैं कि कब तक क्या मत है कि जो है काम जो अभी की अलग अलग क्या कहते हैं कंट्री से जो उनके साथ में एग्रीमेंट क्या कहते हैं कि हो गया है और वहाँ से क्या कहते हैं कि आ रहा है, वो प्रोग्रेस में है और जल्द रिपोर्ट आपको क्या कहते हैं कि दे देंगे। 15 तारीख को क्या कहते हैं 15 तारीख तक हमने डेडलाइन दिया था कि आना शुरू हो जाएगा, तो 15 तारीख के बाद फिर मिलेंगे।
ରାଜ୍ୟକୁ ଯେତିକି ଆମ ଚାହିଦା ଅନୁସାରେ ଯେତିକି ଟ୍ରକ୍ର ପିଆଜ ଏକଦା 50 ଟ୍ରକ୍ ଆସୁଥିଲା, ତା କମି କମିକିନା ଗୋଟାଏ ଟ୍ରକ୍ରେ ଆସି ପହଞ୍ଚିଥିଲା। ବର୍ତ୍ତମାନ ସେ ଅବସ୍ଥା ସୁଧୁରି ଯାଉଛି, ଆସ୍ତେ ଆସ୍ତେ ଦରଦାମ ମଧ୍ୟ କମୁଛି, ଆପଣମାନେ ତାକୁ ଲକ୍ଷ୍ୟ କରୁଥିବେ। ଏଇ ମାସ ଶେଷ ଏବଂ ଫାଷ୍ଟ ୱିକ୍ ଭିତରେ ଯାହା ମୁଁ ଆଗରୁ କହିଛି, ନୂଆ କ୍ରପ୍ ଆସ୍ତେ ଆସ୍ତେ ଅଧିକରୁ ଅଧିକ ଆସିଲେ ସପ୍ଲାଇ ଆଣ୍ଡ ଡିମାଣ୍ଡ ଅନୁସାରେ ପିଆଜର ଦାମ କମିବ।
ସେପଟେ ବ୍ୟବସାୟୀ ମହାସଂଘ ଦେଇଛି ଜବରଦସ୍ତ ଆଶ୍ୱାସନା। ସଂଘ ସମ୍ପାଦକ ସୁଧାକର ପଣ୍ଡା କହିଛନ୍ତି, ଆଉ 5-6 ଦିନ ଭିତରେ ପିଆଜ ସ୍ଥିତି ସ୍ୱାଭାବିକ ହୋଇଯିବ। 15 ତାରିଖ ବେଳକୁ ଦର ଖସି ଆସିବ 40ରୁ 50 ଟଙ୍କା। 20 ତାରିଖ ଆଡ଼କୁ ଖୁଚୁରା ବଜାରରେ ପିଆଜ କିଲୋ 20 ଟଙ୍କାରେ ମିଳିବ ବୋଲି ସେ ଦୃଢ଼ତାର ସହ କହିଛନ୍ତି। ଏହା ପଛରେ ସେ ଯେଉଁ ଯୁକ୍ତି ବାଢ଼ିଛନ୍ତି ତାହା ହେଲା, ଏବେ ନାସିକରୁ ପର୍ଯ୍ୟାପ୍ତ ପରିମାଣର ପିଆଜ ଆସୁଛି, ଆଗକୁ ଆହୁରି ପିଆଜ ଆସି ପହଞ୍ଚିବ। ସୋମବାର ହୋଲସେଲ ମାର୍କେଟରେ ପିଆଜ କିଲୋ 75 ଟଙ୍କାରେ ବିକ୍ରି ହୋଇଛି ବୋଲି ବ୍ୟବସାୟୀ ସଂଘ କହିଛି। ସେପଟେ କିନ୍ତୁ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଭଳି ବଡ଼ ବଡ଼ ସହରରେ ପିଆଜ 120 ଟଙ୍କା ଉପରେ ଥିବାରୁ ଖାଉଟିଙ୍କ ଅସନ୍ତୋଷ ଜାରି ରହିଛି।
5-7 ଦିନ 10 ଦିନ ଭିତରେ ପିଆଜର ଦର ସ୍ୱାଭାବିକ ହେଇଯିବ।
କେତେ ଟଙ୍କାକୁ ପଳେଇ ଆସିବ ଯୋଉ 15 ତାରିଖ କହୁଛନ୍ତି, କେତେ ଟଙ୍କା ପିଆଜ?
ଦେଖନ୍ତୁ, 15 ତାରିଖ ବେଳକୁ 40-50 ଟଙ୍କାରେ ଆସିଯାଇପାରେ ଆପଣଙ୍କ ରିଟେଲ ବଜାରରେ ଏବଂ ଆପଣ 20-25 ବେଳକୁ ଆପଣ 20 ଟଙ୍କାରେ ମଧ୍ୟ ପିଆଜ ପାଇବେ।
ଦୀର୍ଘ 3 ମାସ ହେଲା ହନ୍ତସନ୍ତ ପିଆଜ ଦର ଏଠି ହୁ ହେଇକିରି ବଢ଼ି ଚାଲିଛି 120, ଯେଟା ଆଳୁ ଦାମ ମଧ୍ୟ 22 ଟଙ୍କା ହେଲାଣି। ଆଉ ଯେଉଁମାନେ ହ୍ୟାଣ୍ଡ ଟୁ ମାଉଥ୍ ଚଳୁଛନ୍ତି ତାଙ୍କ ପାଇଁ ପ୍ରକୃତ ଏଇଟା ବହୁତ କଷ୍ଟକର ବିଷୟ। ତେଣୁକରି ସରକାରଙ୍କୁ ଆଉ ସ୍ଥାନୀୟ କଲେକ୍ଟରଙ୍କୁ ଆମେ ନିବେଦନ କରୁଛୁ ଆର ଟିକେ ଉଚିତ ପଦକ୍ଷେପ ନେଇକି କିଛି ହ୍ରାସ କରନ୍ତୁ।
5 ଦିନ ତଳେ 140 ଟଙ୍କାରେ ମୁଁ ନେଇଥିଲି ପିଆଜ କିଲୋ, ଆଜି 110 ଟଙ୍କା ଲେଖାଏଁ କିଲୋ ହେଇଛି। ଆଉ ଟିକେ କମିଯିବ ବୋଲି ଟିକେ ଖୁସି ନୁହଁ ତ, କମିଯାଇଛି, ମନ ଟିକେ ହଁ ଇଏ କମିଯାଇଛି ପିଆଜ କିଲୋଟା ଆଉ। କିନ୍ତୁ 50 ଟଙ୍କା ଲେଖାଏଁ ଯଦି ହୁଅନ୍ତା ଭଲ ହୁଅନ୍ତା ଆଉ।
ଆଉ ପାଖାପାଖି ସପ୍ତାହକର ଟେନସନ। ଯାହା ମନ୍ତ୍ରୀ କହୁଛନ୍ତି ସେଇ କଥା ବି କହୁଛି ବ୍ୟବସାୟୀ ସଂଘ। ଦେଖିବାର କଥା ବାସ୍ତବରେ ଏହା କେତେ ସତ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌତମ ମାଇତିଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନୂଆ ପୋଲିସ ଡିଜି ଭାବେ ଆଜି ବିଧିବଦ୍ଧ ଦାୟିତ୍ୱ ନେଇଛନ୍ତି ଅଭୟ। କଟକ ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ଗାର୍ଡ ଅଫ୍ ଅନର ପରେ ନୂଆ ଡିଜିଙ୍କୁ ସ୍ୱାଗତ କରିଛନ୍ତି ବରିଷ୍ଠ ଅଫିସର। ଅନ୍ତରୀଣ ପୋଲିସ ଡିଜିଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ଅଭୟ। ଦାୟିତ୍ୱ ନେବା ପରେ କହିଛନ୍ତି, ମହିଳା ଓ ଦୁର୍ବଳ ଶ୍ରେଣୀଙ୍କ ସୁରକ୍ଷା ତାଙ୍କ ପାଇଁ ହେବ ପ୍ରାଥମିକତା।
ଦାୟିତ୍ୱ ନେଲେ ନୂଆ ଡିଜିପି ଅଭୟ। ପୋଲିସ ମୁଖ୍ୟାଳୟରେ ବିଧିବଦ୍ଧ ଦାୟିତ୍ୱ। କାର୍ଯ୍ୟ ଆରମ୍ଭ ସହ ଆଗକୁ ଆସିଲା ଚ୍ୟାଲେଞ୍ଜ। ମହିଳା ସୁରକ୍ଷା ରହିବ ବଡ଼ ଚ୍ୟାଲେଞ୍ଜ। ଫୋକସରେ ରହିବ ନକ୍ସଲ ଦମନ ଓ 5T। ରାଜ୍ୟ ପୋଲିସର ନୂଆ ମୁଖିଆ 1986 ବ୍ୟାଚ୍ ଆଇପିଏସ୍ ଅଭୟ। ଶନିବାର ହାଇଦ୍ରାବାଦ ସ୍ଥିତ ଜାତୀୟ ପୋଲିସ ଏକାଡେମୀ ନିର୍ଦ୍ଦେଶକ ପଦରୁ ଅବ୍ୟାହତି ନେଇ ସୋମବାର ଅଭୟ ପହଞ୍ଚିଥିଲେ ଭୁବନେଶ୍ୱରରେ। ବିମାନ ବନ୍ଦରରୁ ସିଧାସଳଖ ଅଭୟ ପହଞ୍ଚିଥିଲେ କଟକ ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ, ଯେଉଁଠି ଅଭୟଙ୍କୁ ଗାର୍ଡ ଅଫ୍ ଅନର ସହ ସ୍ୱାଗତ କରାଯାଇଥିଲା। ବରିଷ୍ଠ ପୋଲିସ ଅଧିକାରୀମାନେ ନୂଆ ଡିଜିପିଙ୍କୁ ଜଣାଇଥିଲେ ସ୍ୱାଗତ। ଏହାପରେ ଅନ୍ତରୀଣ ପୋଲିସ ଡିଜି ଦାୟିତ୍ୱରେ ଥିବା ସତ୍ୟଜିତ ମହାନ୍ତିଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ ଅଭୟ। ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ ପରେ ନୂଆ ଡିଜିପି ଅଭୟ କହିଛନ୍ତି, ମହିଳା ସୁରକ୍ଷା ଓ 5T କାର୍ଯ୍ୟକାରିତାକୁ ଦେବେ ଗୁରୁତ୍ୱ। ଏଥିସହ ନାରୀ ଓ ଦୁର୍ବଳ ଶ୍ରେଣୀ ଉପରେ ନିର୍ଯାତନା ମାମଲାରେ କିଭଳି ଦୋଷୀମାନଙ୍କୁ ତ୍ୱରିତ ଦଣ୍ଡିତ ବିଧାନ କରାଯାଇପାରିବ ତା ଉପରେ ଫୋକସ୍ ରହିବ।
ଯିଏ କମ୍ପ୍ଲେନେଣ୍ଟ ଆସିଛନ୍ତି ତାଙ୍କ ସାଙ୍ଗେ ଖୁବ୍ ଭଲ ବ୍ୟବହାର ହେଉ ଏବଂ ତାଙ୍କ କଥା ଶୁଣାଯାଉ ଏବଂ ଅତି ଶୀଘ୍ର ତାଙ୍କ କଥା ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ। 5T ଯେଉଁ ସରକାରର ଇନିସିଏଟିଭ୍ ଅଛି, ତାକୁ ଇମ୍ପ୍ଲିମେଣ୍ଟ କରିବା, ସ୍ପେଶାଲି ୱିମେନ୍, ତାକୁ କେମିତିଆ ଅତି ଶୀଘ୍ର କଣ୍ଟ୍ରୋଲ କରିହେବ, ତାକୁ ଭଲ ତଦନ୍ତ କରିବା, ତାକୁ ପ୍ରିଭେଣ୍ଟ କରିବା।
ପ୍ରାୟ 5 ବର୍ଷ କାଳ କେନ୍ଦ୍ରୀୟ ଡେପୁଟେସନରେ ରହିବା ପରେ ଓଡ଼ିଶା ଫେରିଛନ୍ତି ଅଭୟ। ଓଡ଼ିଶା ଫେରିଲେ ତ ବସିଲେ ପୋଲିସ ମୁଖିଆ ପଦରେ। ଏବେ ନୂଆ ଡିଜିପିଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନମ୍ବର 1, ମହିଳା ସୁରକ୍ଷା। ରାଜ୍ୟ ତଥା ଦେଶରେ ଦୁଷ୍କର୍ମକୁ ନେଇ ପୁରା ସଙ୍ଗୀନ ସ୍ଥିତି। ହାଇଦ୍ରାବାଦ, ଦିଲ୍ଲୀ, ସମ୍ବଲପୁର ଭଳି ଘଟଣାକୁ ନେଇ ହୁଲସ୍ତୁଲ ହୋଇଛି ସଡ଼କରୁ ସଂସଦ। କେବଳ ଦୁଷ୍କର୍ମ ନୁହେଁ, ମହିଳାଙ୍କ ଉପରେ ହେଉଥିବା ଅପରାଧ ଉପରେ କିଭଳି ରୋକ ଲଗାଯାଇପାରିବ ତାହା ହେବ ବଡ଼ ଚ୍ୟାଲେଞ୍ଜ। ଥାନାଗୁଡ଼ିକରେ ମହିଳା ଓ ଶିଶୁ ଡେସ୍କକୁ କିଭଳି ଆକ୍ଟିଭ କରାଯିବ ତାହା ଡିଜିଙ୍କର ପ୍ରଥମ ଫୋକସ୍ ରହିବ। ଚ୍ୟାଲେଞ୍ଜ ନମ୍ବର 2, 5T କାର୍ଯ୍ୟକାରିତା। ରାଜ୍ୟ ସରକାରଙ୍କ ଫୋକସ୍ରେ ଏବେ 5T। ଥାନାରେ ଅଭିଯୋଗକାରୀଙ୍କୁ ଉତ୍ତମ ବ୍ୟବହାର ସହ ତ୍ୱରିତ ନ୍ୟାୟ ଉପରେ ମୁଖ୍ୟମନ୍ତ୍ରୀ ଦେଉଛନ୍ତି ଗୁରୁତ୍ୱ। ତେଣୁ ତଦନ୍ତ ପ୍ରକ୍ରିୟାରେ ସ୍ୱଚ୍ଛତା ଓ ପୋଲିସର ଆଚରଣ ଉଚ୍ଚାରଣକୁ ଗୁରୁତ୍ୱ ଦେବେ ନୂଆ ପୋଲିସ ଡିଜି। ଥାନାରେ ସଫଳତାର ସହ 5Tର କାର୍ଯ୍ୟକାରିତା ତାଙ୍କ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ।
ସରକାରଙ୍କର ଯେଉଁ T5 programme ଯେଉଁ ହେଇଛି, ତାକୁ କିଭଳି ଭାବେ ଭଲ ଭାବେ ସୁଚାରୁ ରୂପେ ପାଳନ କରାଯିବ, ସେଇଟା ସେ କରିବେ। ଦ୍ୱିତୀୟ ହେଲା, ବହୁତ ଗୁଡ଼ାଏ କେସ୍ ଆମର ପଡ଼ି ରହିଛି, ତଦନ୍ତ ହେଇପାରୁନି, ସରିପାରୁନି, ସେଗୁଡ଼ା କେମିତି ହେବ? ନକ୍ସଲ ଜନିତ ସମସ୍ୟା ଯାହାକି ଆସ୍ତେ ଆସ୍ତେ କମିଯାଉଛି, ତାକୁ ମୂଳପୋଛକୁ ଲକ୍ଷ୍ୟ ରଖିବା ଦରକାର।
ପୂର୍ବରୁ ଅଗ୍ନିଶମ ବିଭାଗରେ ନିରାପତ୍ତା ପ୍ରମାଣପତ୍ରରେ ଅନିୟମିତତାକୁ ନେଇ ବିବାଦୀୟ ହେବା ସହ ରାତାରାତି ଡିଜି ପଦରୁ ବିଦା ହୋଇଥିଲେ ବିଜୟ କୁମାର ଶର୍ମା। ତାଙ୍କ ସ୍ଥାନରେ ଅନ୍ତରୀଣ ଡିଜିପି ଭାବେ ସତ୍ୟଜିତ ମହାନ୍ତିଙ୍କୁ କରାଯାଇଥିଲା ଅବସ୍ଥାପିତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକ ଓ କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ପ୍ରବୀର କୁମାର ପ୍ରଧାନ, ଦେବାଶିଷ ଧଳ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ଲିଙ୍ଗରାଜ, ସେପଟେ ଶ୍ରୀମନ୍ଦିର। ବୁଲିଛି ବୁଲଡୋଜର, ଭାଙ୍ଗିଛି ଦୋକାନ, ଘର ଓ ବ୍ୟବସାୟିକ ପ୍ରତିଷ୍ଠାନ। ଲିଙ୍ଗରାଜ ମନ୍ଦିର ଚାରିପାଖରୁ ପ୍ରାୟ 70 ଭାଗ ଉଚ୍ଛେଦ କାମ ଶେଷ ହୋଇଛି। ରଥ ରୋଡ, ବିନ୍ଦୁସାଗର ରାସ୍ତା, ମନ୍ଦିର ସମ୍ମୁଖ ଗ୍ୟାରେଜ ଛକରୁ ହଟିଛି ଅବରୋଧ। ସେପଟେ ପୁରୀରେ ମଙ୍ଗୁମଠ ପରିସରରୁ ମଧ୍ୟ ଉଚ୍ଛେଦ କରାଯାଇଛି।
ବୁଲିଲା ବୁଲଡୋଜର, ମାଟିରେ ମିଶିଲା ଅସ୍ଥାୟୀ ମଣ୍ଡପ, କେବିନ୍, ଚାଳିଆ ହୋଟେଲ ଓ ଦୋକାନ ଗୃହ। ବିରୋଧ ଭିତରେ ଆରମ୍ଭ ହୋଇଛି ଉଚ୍ଛେଦ। ଶ୍ରୀକ୍ଷେତ୍ର ଢାଞ୍ଚାରେ ଲିଙ୍ଗରାଜ ପୀଠର ସୌନ୍ଦର୍ଯ୍ୟକରଣ କାମକୁ ଆଗେଇ ନେଇଛି ପ୍ରଶାସନ। ପୁରା ଆକ୍ଟିଭ ମୋଡକୁ ଓହ୍ଲାଇଛି ବିଡିଏ, ବିଏମ୍ସି, ଏଏସ୍ଆଇ ଓ ମନ୍ଦିର ପ୍ରଶାସନ। ପ୍ରଥମେ ଗ୍ୟାରେଜ ଛକକୁ ଯାଇଥିବା ରାସ୍ତାରେ ଥିବା ଲକ୍ଷେଶ୍ୱର ଓ ବାଲୁଙ୍କେଶ୍ୱର ମନ୍ଦିର ପରିସରରେ ଥିବା କ୍ୟାବିନଗୁଡ଼ିକୁ ଭାଙ୍ଗି ଦିଆଯାଇଥିଲା। ଉଚ୍ଛେଦ ବେଳେ ନାକେଦମ ହୋଇଥିଲା ପ୍ରଶାସନ। କିଛି ଲୋକ ଏହାର ବିରୋଧ କରିବାରୁ ସାମାନ୍ୟ ଉତ୍ତେଜନା ସୃଷ୍ଟି ହୋଇଥିଲା। ରଥ ରୋଡ ଓ ବିନ୍ଦୁସାଗର ରୋଡରେ ଉଚ୍ଛେଦ ବେଳେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଅସ୍ଥାୟୀ ଦୋକାନ ଓ କ୍ୟାବିନ ଉଠାଇ ନେବାକୁ ପ୍ରଶାସନିକ ଅଧିକାରୀଙ୍କୁ ନେହୁରା ହୋଇଥିଲେ ଉଠା ଦୋକାନୀ। କିନ୍ତୁ ବହୁ ପୂର୍ବରୁ ନୋଟିସ୍ ଦିଆଯାଇଥିବାରୁ ଆଉ କଥା ଶୁଣିନଥିଲେ ବିଏମ୍ସି ବିଡିଏର ଏନଫୋର୍ସମେଣ୍ଟ ଟିମ୍।
ମାପ ହେଇ ଚିହ୍ନ ଦିଆହେଇଛି। ସେଇ ଜାଗାରେ ଟିକେ କନଫ୍ୟୁଜ ହେଲା ଆମର, ସେଇଟା ଏଇ ବାଟଟା କି ନାହିଁ ବୋଲି। ସେ କାନ୍ଥଟା ସେପଟେ ସିଟି ୱାନ୍ ରହୁଛି ତ, ତେଣୁ ଆମେ କନଫର୍ମ ହେବା ପାଇଁ ଆଉ ଟିକେ ଯିବା।
ଆମେ ପାର୍କିଂ ଭିତରେ ପୁରେଇଛୁ ଗାଡ଼ି, କ୍ୟାବିନଟା ପାର୍କିଂ ଯୋଉଠୁ ଏଇଟା ଆମେ କରୁଥିଲୁ ବସିକି। ମନ୍ଦିରର ଡିସାଇଡ୍ ଭଲ ଅଛି, କିନ୍ତୁ ଅଧଘଣ୍ଟା ଆମକୁ ଟାଇମ୍ ଦିଅନ୍ତୁ, ଅଧଘଣ୍ଟା ଭିତରେ ଆମେ ନେଇଯିବୁ କାଢ଼ିକି।
ମୋର ସେ ଜାଗା ଉପରେ ଷ୍ଟେ ଅର୍ଡ଼ର ଅଛି। ସେମାନେ ଷ୍ଟେ ଅର୍ଡ଼ର ଅଛି ମାନେ ଗୋଟେ ଲୋକକୁ ତମେ ଭାଙ୍ଗିପାରିବ ନାହିଁ। ଯଦି ଭାଙ୍ଗିଲେ ତାଙ୍କୁ ଜଣେଇକିରି ଭାଙ୍ଗିବ। ଅବଶ୍ୟ ସେ ଭାଙ୍ଗି ନାହାନ୍ତି ଉପରୁ। ମୁଁ ମୋ ଜାଗାକୁ ଦେଖିବାକୁ ଯାଇପାରିବି ନା ନାହିଁ ଭଙ୍ଗା ହେବା ଟାଇମ୍ରେ? କିନ୍ତୁ ମୋତେ ସେମାନେ ପେଲିକି ବାହାର କରୁଛନ୍ତି ତା ଭିତରୁ।
ପୁରୀରେ ବି ଜାରି ରହିଛି ଉଚ୍ଛେଦ କାର୍ଯ୍ୟ। ଶ୍ରୀମନ୍ଦିର ସମ୍ମୁଖ ମଙ୍ଗୁ ମଠରେ ବୁଲିଛି ବୁଲଡୋଜର। ପ୍ରଥମେ ଏମାର ମଠ ପଟୁ ଥିବା ସିଂହଦ୍ୱାର ଭକ୍ତ ନିବାସକୁ ଭାଙ୍ଗି ମାଟିରେ ମିଶାଇ ଦେଇଥିଲା ପ୍ରଶାସନ। ପରେ ପଡ଼ିଥିଲା ମଙ୍ଗୁ ମଠର ପାଳି। ମଠରେ ଥିବା ମୁଖ୍ୟ ମନ୍ଦିର, ଗାଦି ସ୍ଥାନ ଓ ରୋଷଶାଳା ପୂର୍ବ ପରି ଅକ୍ଷତ ରହିଛି। କେବଳ ମଠ ଚାରିପଟେ ଥିବା 21ଟି ବ୍ୟବସାୟିକ ପ୍ରତିଷ୍ଠାନ ଉଚ୍ଛେଦ କରାଯାଉଛି। ଉଚ୍ଛେଦ ବେଳେ ମଠ ମହନ୍ତ ଓ ଅନ୍ୟ କର୍ମଚାରୀମାନଙ୍କୁ ନୀଳାଚଳ ଭକ୍ତ ନିବାସରେ ରଖାଯାଇଥିଲା। ଅପ୍ରୀତିକର ପରିସ୍ଥିତି ପାଇଁ ଘଟଣାସ୍ଥଳରେ 4 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ।
ମଠର କେବଳ ଗାଦି ଘର ଆଉ ମହନ୍ତ ରହୁଥିବା ଘର, ଠାକୁରଙ୍କ ରୋଷେଇ ଘରକୁ ଛାଡ଼ି ଅନ୍ୟ ସମସ୍ତ ଗୃହଗୁଡ଼ିକ ଉଚ୍ଛେଦ କରାଯିବ। ନାଇଁ, ମହନ୍ତ ମହାରାଜ ଅଲରେଡ଼ି କଲେକ୍ଟର, ସବ୍ କଲେକ୍ଟର କଥାବାର୍ତ୍ତା କରି ସେ ନୀଳାଞ୍ଚଳ ଭକ୍ତ ନିବାସରେ ଅଲରେଡ଼ି ଇଏ କରିଛନ୍ତି, ସେଇ ଜାଗାରେ ରହୁଛନ୍ତି। ମହାରାଜଙ୍କର କନସେଣ୍ଟ ନେଇକରି ଅଲରେଡ଼ି ଏସବୁ କାର୍ଯ୍ୟକ୍ରମ ହେଉଛି।
ଉଚ୍ଛେଦକୁ ଆମେ ସ୍ୱାଗତ କରୁଛୁ। ମୁଖ୍ୟମନ୍ତ୍ରୀକି ଆମେ ଏତିକି ଅନୁରୋଧ କରୁଛୁ ଯେ କି ଆମ ପରିବାର କେମିତି ଚଳିବେ, ଆମକୁ କେମିତି ଥଇଥାନ କରାଯିବ, ସେଥିପାଇଁ ଆମକୁ ତ ଦୋକାନ ବର୍ତ୍ତମାନ ସୁଦ୍ଧା କେଉଁଠି ସିଲେକ୍ଟ କରିନାହାନ୍ତି କି ଗୋଟେ ପଇସା ବି ଆମ ପାଖକୁ ଆସିନି ବର୍ତ୍ତମାନ ଆମକୁ। କିନ୍ତୁ ADM କହିଛନ୍ତି ଯେ କିଛି ପଇସା ଦେବେ ବୋଲିକି ଡାକିଥିଲେ।
ଯେଉଁ ମଙ୍ଗୁ ମଠର ଚତୁଃପାର୍ଶ୍ୱରେ ଯେଉଁ କମର୍ସିଆଲ ଷ୍ଟ୍ରକ୍ଚର ଅଛି, କମର୍ସିଆଲ ଷ୍ଟ୍ରକ୍ଚର କେବଳ ଆମେ ରିମୁଭାଲ କରୁଛୁ। ମଠର ମନ୍ଦିର, ଗାଦି ଏହା ସମ୍ପୂର୍ଣ୍ଣ ସୁରକ୍ଷିତ ରହୁଛି ଏବଂ ଆଜି ପାଇଁ ବ୍ୟାପକ ଆରେଞ୍ଜମେଣ୍ଟ କରାହେଇଛି। ପୋଲିସ ଫୋର୍ସ ରହିଛନ୍ତି, ମାଜିଷ୍ଟ୍ରେଟ୍ ମୁତୟନ ହୋଇଛନ୍ତି।
ଐତିହ୍ୟ ସଂସ୍କୃତିର ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ ସରକାର। ପୁରୀ ଭଳି ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଆଣିବାକୁ ବିଚାର କରୁଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ପୁରୀରୁ ଅମରେନ୍ଦ୍ର ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆକ୍ସନ ମୋଡ୍ରେ ପୋଲିସ। ସମ୍ବଲପୁର ଗଣଦୁଷ୍କର୍ମ ମାମଲାରେ 4 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏସ୍ପି କହିଛନ୍ତି, ଏ ମାମଲାରେ 20 ଦିନ ଭିତରେ ଦାଖଲ ହେବ ଚାର୍ଜସିଟ୍। ସେପଟେ ପୁରୀ ନାବାଳିକା ଗଣଦୁଷ୍କର୍ମ ମାମଲାରେ ମୋଷ୍ଟ ୱାଣ୍ଟେଡ୍ ପୁରୁଷ ବନ୍ଧୁ ଓ ସ୍ତ୍ରୀଙ୍କୁ ଭୁବନେଶ୍ୱରରୁ ଗିରଫ କରାଯାଇଛି। ଏ ଦୁହିଁଙ୍କୁ ମିଶାଇ ଏପର୍ଯ୍ୟନ୍ତ ମୋଟ 6 ଜଣଙ୍କୁ ଗିରଫ କରାଯାଇଥିବା ଏସ୍ପି କହିଛନ୍ତି।
ସମ୍ବଲପୁର ଅଇଁଠାପାଲି ଗଣଦୁଷ୍କର୍ମ ମାମଲାରେ 20 ଦିନରେ ଦାଖଲ ହେବ ଚାର୍ଜସିଟ୍। ମାମଲାକୁ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ କରାଯାଇ ତଦନ୍ତ କରାଯାଉଛି। ପ୍ରେସମିଟ୍ କରି ଏହା କହିଛନ୍ତି ଏସ୍ପି କନୱର ବିଶାଲ ସିଂ। ଏହି ମାମଲାରେ 4 ଜଣଙ୍କୁ ଗିରଫ କରାଯାଇଛି। ମହିଳା ଜଣକ ଅଇଁଠାପାଲି ଡେଙ୍ଗସର୍ଗି ଗାଁ ପାଖ ଦେଇ ଯାଉଥିବା ବେଳେ ଅଭିଯୁକ୍ତମାନେ ତାଙ୍କୁ ଟେକି ନେଇ ଗଣଦୁଷ୍କର୍ମ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପୀଡ଼ିତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବୁର୍ଲା ବଡ଼ ମେଡିକାଲରେ ଚିକିତ୍ସା କରାଯାଉଛି। ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି, ତଦନ୍ତ ଅଧିକାରୀ ମହିଳା ଡିଏସ୍ପି ତାର ଛାନଭିନ କରୁଛନ୍ତି ବୋଲି ଏସ୍ପି କହିଛନ୍ତି।
ଏ କେସ୍ को red flag case police headquarter treat କରାହେଇଛି और ଆମେ ଫୁଲି ହୋପଫୁଲ୍ ଅଛୁ କି ଆମେ ପୂରା ଚେଷ୍ଟା करके विदिन 20 डेज ଆମେ ଏ କେସ୍ର ଚାର୍ଜସିଟ୍ ସବମିଟ୍ କରିବ।
ଦିନକୁ ଦିନ ଏନ୍ତା ଏନ୍ତା କେସ୍ ମାନେ ଶୁଣୁଛୁ, ଆମକୁ ନିଜକୁ ମାନେ ଡର ଲାଗୁଛି କି ଘରୁ ବାହାରିମୁ କି ନାଇଁ ବାହାରିମୁ। ଇଭେନ୍ ଘରେ ରହିକରି ବି ଡର ଲାଗୁଛି କି କାଣା କେତେବେଳେ ହେଇଯିବା। ଆମର ପୁଲିସ ମାନେ ଠିକ୍ ଅଛି, ଆମର ହେଲ୍ପ କରୁଛନ୍, ଆମେ ମାନୁଛୁ, ସେମାନେ ଆମକୁ ସୁରକ୍ଷା ଦଉଛନ୍, ବଟ୍ ତାଙ୍କ ସୁରକ୍ଷା ଏତ୍କି ଷ୍ଟ୍ରଙ୍ଗ ହେବାର କଥା କି ରାସ୍ତାରେ ଚାଲିଗଲା ଲୋକ ବି ଯଦି କିଛି କ୍ରାଇମ୍ କରବାର୍ ଲାଗି ଚାହେଁବା, ସେ ଡରବାର କଥା, ମନ ଭିତରୁ ଗୋଟେ ଭୟ ହେବାର କଥା କି ନାଇଁ, ଇନ ପୁଲିସ ଅଛି।
ସେପଟେ ପୁରୀ ଗଣଦୁଷ୍କର୍ମ ମାମଲାରେ ପୋଲିସ ହାତରେ ଧରାପଡ଼ିଛନ୍ତି ପୀଡ଼ିତାଙ୍କ ପୁରୁଷ ବନ୍ଧୁ ରଞ୍ଜିତ କୁମାର ପରିଡ଼ା। କେବଳ ରଞ୍ଜିତ ନୁହନ୍ତି, ରଞ୍ଜିତଙ୍କ ସ୍ତ୍ରୀ ସୌମ୍ୟ ଶେଫାଳୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଏଥିସହ ଦିନକ ତଳେ ରାୟଗଡ଼ାରୁ ଧରାଯାଇଥିବା ଆଉ ଜଣେ ଅଭିଯୁକ୍ତ ବୁଲୁ ବାରିକକୁ ମଧ୍ୟ ଗିରଫ ଦର୍ଶାଇଛି ପୋଲିସ। ଏହି 3 ଜଣଙ୍କୁ ମିଶାଇ ଏହି ମାମଲାରେ ମୋଟ 6 ଜଣଙ୍କୁ ଗିରଫ କରାଯାଇଥିବା ଏସ୍ପି ଉମାଶଙ୍କର ଦାସ କହିଛନ୍ତି। ଏ ଘଟଣାରେ ଆହୁରି କିଛି ଲୋକଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଏଥିପାଇଁ ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ସେଠୀଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି ପୋଲିସ। ଏସ୍ପି କହିଛନ୍ତି, ରଞ୍ଜିତ ଓ ତାଙ୍କ ସ୍ତ୍ରୀ ସୌମ୍ୟା ପୀଡ଼ିତାଙ୍କୁ ଭୁବନେଶ୍ୱରରୁ ଏକ ନାଲି ସ୍କୁଟିରେ ଅପହରଣ କରି ପୁରୀ ଆଣିଥିଲେ। ଝାଡ଼େଶ୍ୱର କଲୋନୀ ପୋଲିସ କ୍ୱାର୍ଟର୍ସରେ ଅଭିଯୁକ୍ତ ଜିତେନ୍ଦ୍ର ଓ ତାଙ୍କ ସହଯୋଗୀ ମିଶି ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ। ଦୁଷ୍କର୍ମ ବେଳେ ରଞ୍ଜିତ ଏବଂ ତାଙ୍କ ସ୍ତ୍ରୀ ଶେଫାଳୀ ଉପସ୍ଥିତ ଥିବା ଏସ୍ପି କହିଛନ୍ତି।
ଆଜି ଆଉ 3 ଜଣ ଅଭିଯୁକ୍ତଙ୍କୁ ସେଇ କେସ୍ରେ ଗିରଫ କରାଯାଉଅଛି। ସେମାନେ ହେଲେ ରଞ୍ଜିତ କୁମାର ପରିଡ଼ା, ତାଙ୍କର ୱାଇଫ୍ ସୌମ୍ୟ ଶେଫାଳୀ ପରିଡ଼ା ଏବଂ ଆଉ ଜଣେ ଯେଉଁ ଚତୁର୍ଥ ନେମ୍ଡ ଏଫଆଇଆର୍ ଥିଲେ ବୁଲୁ ବାରିକ। ଟୋଟାଲ ସମୁଦାୟ ଏଇ କେସ୍ରେ 6 ଜଣ ଅଭିଯୁକ୍ତ ଅଛନ୍ତି। ଆମେ ଯେମିତି ଆଗରୁ କହିଥିଲୁ, 20 ଦିନ ଭିତରେ ଆମେ ଚାର୍ଜସିଟ୍ ଦାଖଲ କରିବୁ।
2018ରେ ଯୁବତୀ ଚାଲାଣ ମାମଲାରେ ରଞ୍ଜିତଙ୍କୁ ଗିରଫ କରି ଜେଲ୍ ପଠାଇଥିଲା ଭୁବନେଶ୍ୱର ମହିଳା ଥାନା ପୋଲିସ। ରଞ୍ଜିତଙ୍କ ଏସ୍କର୍ଟ ସର୍ଭିସରେ ତାଙ୍କ ସ୍ତ୍ରୀ ସହାୟତା କରୁଥିବା ପ୍ରମାଣ ମିଳିଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଓ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବାରବାଟୀ ଦିନିକିଆ ପାଇଁ 19 ତାରିଖରୁ କାଉଣ୍ଟରରେ ମିଳିବ ଟିକଟ। 19ରୁ 21 ଯାଏ ଦିନ 9ଟାରୁ 5ଟା ଯାଏ ବାରବାଟୀ ଷ୍ଟାଡିୟମ କାଉଣ୍ଟର ଟିକେଟ୍ ବିକ୍ରି କରାଯିବ। ଚଳିତ ବର୍ଷ ପ୍ରଥମ ଥର ପାଇଁ 4ଟି ପରିବର୍ତ୍ତେ 12ଟି କାଉଣ୍ଟରରେ ଟିକେଟ୍ ମିଳିବ। 10,050ଟି ଟିକେଟ୍ କାଉଣ୍ଟରରେ ବିକ୍ରି କରାଯିବ। 3 ବର୍ଷରୁ ଅଧିକ ବୟସର ପିଲାଙ୍କ ପାଇଁ ପୁରା ଟିକେଟ୍ ଲାଗିବ। ସକାଳ 7ଟା ପୂର୍ବରୁ ଟିକେଟ୍ ପାଇଁ ଧାଡ଼ି କରିବାକୁ ଦିଆଯିବ ନାହିଁ। ଏହି ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। 22 ତାରିଖ ମ୍ୟାଚ୍ ପାଇଁ ସକାଳ 9:30ରେ ଖୋଲିବ ଷ୍ଟାଡିୟମର ଗେଟ୍। ଡିସେମ୍ବର 16 ସୁଦ୍ଧା ଷ୍ଟାଡିୟମର ସମସ୍ତ ମରାମତି କାମ ଶେଷ କରାଯିବ। 20 ଓ 21ରେ ଭାରତ ୱେଷ୍ଟଇଣ୍ଡିଜ୍ ଦଳ ପଡ଼ିଆରେ ନେଟ୍ସ କରିବେ। କିଏ ଧରିବେ ରାଜ୍ୟ ବିଜେପିର ମଙ୍ଗ? ପଶ୍ଚିମ, ଉତ୍ତର ନା ଉପକୂଳ ଓଡ଼ିଶାର ନେତା? କାହା ଉପରେ ଭରସା କରିବେ କେନ୍ଦ୍ରୀୟ ନେତା? ଚଳିତ ମାସ 20 ତାରିଖ ସୁଦ୍ଧା ସରିବ ରାଜ୍ୟ ବିଜେପିର ନୂଆ ସଭାପତି ନିର୍ବାଚନ ପ୍ରକ୍ରିୟା। ତେଣୁ ନାମକୁ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଆଉ ରାଜନୀତି ସମୀକ୍ଷକଙ୍କ କହିବା କଥା ହେଲା, ସଭାପତି ଚୟନ ବେଳେ ନଜରରେ ରହିପାରେ ଉପକୂଳ ଓଡ଼ିଶା ଏବଂ ଆନୁଗତ୍ୟ।
ନୂଆବର୍ଷ ପୂର୍ବରୁ ରାଜ୍ୟ ବିଜେପିକୁ ମିଳିଯିବ ନୂଆ ମଙ୍ଗୁଆଳ। ଆସନ୍ତା 20 ତାରିଖ ସୁଦ୍ଧା ସରିବ ରାଜ୍ୟ ବିଜେପିର ନୂଆ ସଭାପତି ନିର୍ବାଚନ ପ୍ରକ୍ରିୟା। ଜୁଲାଇ 6ରୁ ଆରମ୍ଭ ହୋଇଥିବା ବିଜେପିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା 20 ତାରିଖ ସୁଦ୍ଧା ସରିବ। ତେଣୁ 20 ସୁଦ୍ଧା ନୂଆ ସଭାପତି ମିଳିବାର ସମ୍ଭାବନା ରହିଛି। 37,000 ଦଳୀୟ ନିର୍ବାଚନ ବୁଥରୁ ଏବେ ଯାଏ 24,535 ବୁଥରେ ନିର୍ବାଚନ ସରିଛି। ଆସନ୍ତା 14, 15 ଓ 16 ତାରିଖରେ ଜିଲ୍ଲା କମିଟି ନିର୍ବାଚନ ପରେ ହେବ ରାଜ୍ୟ ସଭାପତି ନିର୍ବାଚନ। ସଭାପତି ନିର୍ବାଚନ ପରିଚାଳନା ପାଇଁ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ରହିବେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ରାଜୀବ ପ୍ରତାପ ରୁଡି।
କେନ୍ଦ୍ର ତରଫରୁ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଏବଂ ଆମର ପୂର୍ବତନ ମନ୍ତ୍ରୀ ସାଂସଦ ରାଜୀବ ପ୍ରତାପ ରୁଢ଼ି ଦୁଇ ଜଣଙ୍କୁ ଓଡ଼ିଶା ପାଇଁ ଅବଜର୍ଭର ଭାବେ ନିଯୁକ୍ତ କରାଯାଇଛି ଏବଂ ଜିଲ୍ଲା ସଭାପତି ନିର୍ବାଚନ ପ୍ରକ୍ରିୟା 16 ତାରିଖ ସରିଲା ପରେ କେନ୍ଦ୍ର ତାର ଡେଟ୍ ଘୋଷଣା କରିବ ରାଜ୍ୟ ସଭାପତି ନିର୍ବାଚନ।
ସଭାପତି ନିର୍ବାଚନ ପାଇଁ ଡେଡଲାଇନ୍ ପରେ ଏବେ କିଏ ଧରିବ ରାଜ୍ୟ ବିଜେପିର ମଙ୍ଗ? ପଶ୍ଚିମ, ଉତ୍ତର ନା ଉପକୂଳ ଓଡ଼ିଶା ନେତାଙ୍କ ନେତୃତ୍ୱ ଉପରେ ବାଜିବ କେନ୍ଦ୍ରୀୟ ମୋହର। ପଶ୍ଚିମ ଓଡ଼ିଶାରେ ଏବେ ବି ବିଜେପିର ଦବଦବା ଅଛି। ସାଧାରଣ ନିର୍ବାଚନରେ ପାର୍ଲାମେଣ୍ଟକୁ ନିର୍ବାଚିତ 8 ବିଜେପି ସଭ୍ୟଙ୍କ ଭିତରୁ ପଶ୍ଚିମ ଓଡ଼ିଶାରୁ 5 ଜଣ ଅଛନ୍ତି। ଉତ୍ତର ଓଡ଼ିଶାରୁ 2 ଓ ଉପକୂଳ ଓଡ଼ିଶାରୁ ମାତ୍ର ଜଣେ ବିଜେପି ସାଂସଦ ପ୍ରତିନିଧିତ୍ୱ କରୁଛନ୍ତି। ତେବେ ବିଧାନସଭାରେ ପଶ୍ଚିମ ଓଡ଼ିଶା ତୁଳନାରେ ଉତ୍ତର ଓଡ଼ିଶାର ପ୍ରତିନିଧିତ୍ୱ ଅଧିକ। ଆଉ ଉପକୂଳ ଓଡ଼ିଶାରୁ ଜିତିଛନ୍ତି ମାତ୍ର 2 ଜଣ ବିଧାୟକ। ସେପଟେ ରାଜ୍ୟ ବିଜେପିର ଯୁକ୍ତି, ରାଷ୍ଟ୍ରୀୟ ଦଳ ଭାବେ ସଠିକ ନେତୃତ୍ୱ ଉପରେ ବାଜିବ ଦଳର ନେତୃତ୍ୱ। ଦଳର ଆବଶ୍ୟକତାକୁ ଗୁରୁତ୍ୱ ଦେଇ ନେତୃତ୍ୱକୁ ବିଚାର କରିବେ କେନ୍ଦ୍ରୀୟ କମିଟି। ସେପଟେ ରାଜନୀତି ସମୀକ୍ଷକଙ୍କ ମତରେ ଉପକୂଳ ଓଡ଼ିଶାରେ ଦଳର ସ୍ଥିତି ଭଲ ନଥିବାରୁ ସେ ପ୍ରସଙ୍ଗକୁ ଗୁରୁତ୍ୱ ମିଳିପାରେ। ତାଛଡ଼ା ଦଳୀୟ ଆନୁଗତ୍ୟ ମଧ୍ୟ ଏକ ପ୍ରସଙ୍ଗ ହୋଇପାରେ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news8odia.com। ଆମ ଫେସବୁକ୍ ପେଜ୍ ରହିଛି /news8Odiaରେ, ଟ୍ୱିଟର ହ୍ୟାଣ୍ଡେଲ୍ ପାଇଁ @news8Odia, YouTube channel ପାଇଁ ରହିଛି /news8Odia। ନମସ୍କାର।